ଉତ୍ତପ୍ତ ବୋପା ଘରକୁ ଚାଲିଗଲା।
ଆଚ୍ଛା, ତାହେଲେ ଠିକ ଅଛି, ତମେ ବି ଶୁଣ, ଏମିତି ଚୁପଚାପ ଚାଲିଯିବା ଝିଅ ଏ ଲଗ୍ନା ପଟ୍ଟନାୟକ ନୁହଁ। ମୁଁ ବାବା ଘରକୁ ଯିବି ତ ନିଶ୍ଚୟ, ହେଲେ ତା ଆଗରୁ ତମ ହାତରେ ହ୍ୟାଣ୍ଡକପ୍ ପକେଇ ଜେଲକୁ ମୁଁ ଘୋଷାରି ଘୋଷାରି ନେବି।
ଧମକ ଦଉଛୁ? ଆରେ ଧମକ ଦଉଛୁ ମତେ?
ନୁହଁ, ଅପେକ୍ଷା କର ଶୁଭେନ୍ଦୁ ଭଦ୍ର, ଖୁବ୍ ଶୀଘ୍ର ଏଟାର ଜବାବଟା ମୁଁ ତମକୁ ପଥରରେ ଦେବି। ଡିଏସପି ମହେଶ ପଟ୍ଟନାୟକଙ୍କ ଝିଅ ମୁଁ, ମତେ ବି ଆଇନ କାନୁନ ଜଣାଅଛି। ଭଲରେ କହୁଛି, ଭଲରେ କହୁଛି, ନିଜେ ନିଜକୁ ସୁଧାରି ନିଅ। ତା ନହେଲେ ସ୍ତ୍ରୀକୁ ମାନସିକ ଯନ୍ତ୍ରଣା ଦେଉଥିବା ଅପରାଧରେ ତମେ ହ୍ୟାଣ୍ଡକପ୍ ପିନ୍ଧି ଜେଲ୍ ଯିବ।
ମ୍ୟାନିଆକି ଦେଖୁଛୁ ବେ? ଇନ୍ସପେକ୍ଟର ଶୁଭେନ୍ଦୁକୁ ଧମକ ଦଉଛୁ? ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ତୁ ମତେ ହାଜତକୁ ପଠେଇବୁ? ଜାଣିଲୁ, ଏବେ ଏଇଠି ମାରି ତୁ ତତେ ଫ୍ୟାନରେ ଝୁଲେଇବି। ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ।
ତମେ ଯାହା ଇଚ୍ଛା ହଉଛି କର, ହେଲେ ମୁଁ ତମକୁ ଆଜିଠାରୁ କିଛି ବି କହିବିନି। ହେଲେ ତମେ ମତେ ଏମିତି ମାରନି ଶୁଭେନ୍ଦୁ, ପ୍ଲିଜ ଛାଡ଼ିଦିଅ ମତେ।
କଣ କହୁଥିଲୁ? ଡିଏସପି ମହେଶ ପଟ୍ଟନାୟକଙ୍କର ଝିଅ ତୁ, ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ତୁ ମତେ ହାଜତକୁ ପଠେଇବୁ? ଆରେ ନାଇଁ ନାଇଁ, ମୋ ଇନ୍ସପେକ୍ଟର ଶୁଭେନ୍ଦୁ ଭଦ୍ର ଉପରେ ଉପରକୁ ଭାରି ଭଦ୍ର, ଆରେ ଭିତରେ ଭିତରେ ମୋ ସାଂଘାତିକ ଭଦ୍ର। ଦେଖିବୁ, ଦେଖିବୁ ମୋ ଭଦ୍ରଗିରି ତାହେଲେ ଦେଖ ବେ ଶାଳୀ।
ଏ ଲଗ୍ନା, କଣ ହେଲା ତମର? କଣ ହେଲା?
ସୌମ୍ୟ,
चोट लागे तुझको, दर्द लागे मुझको, दर्द लागे मुझको, चोट लागे तुझको। ଠିକ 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 ଠିକ। ମୁଁ ଶଳା ଯାହା ଶୁଣୁଥିଲି ଏକଦମ ଠିକ କଥା। ମତେ ବାହା ହେବା ଆଗରୁ ଏଇ ଟୋକା ସହିତ ତୋର କୁତୁକୁତିଆ ଭାବ ଥିଲା ବେ।
ଲଗ୍ନା, ତମେ ମତେ ମାରିଲ? ତମେ ମୋ ଉପରକୁ ହାତ ଉଠେଇଲ?
ମୁଁ ପଚାରୁଛି, କୋଉ ଅଧିକାରରେ ତମେ ତାଙ୍କୁ ମାରିଲ?
କି ଆକ୍ଟିଂ କରୁଛୁ, ପୁରା ଓଡ଼ିଆ ସିନେମାର ହିରୋଇନ ପରିକା ଆକ୍ଟିଂ କରୁଛୁ। ଏଇ ଯେମିତି ନାରୀ ଆଖିରେ ନିଆଁ, ନାରୀ ବି ପିନ୍ଧିଥିବା ରକ୍ତ ସିନ୍ଦୁର, ସୁହାଗ ସିନ୍ଦୁର ପୁରା କନ୍ଦେଇ କନ୍ଦେଇ ମାରିବୁ ଲୋ। ହେଲେ ତୁଇ ବି ଭୁଲି ଯାଉଛୁ, ମୁଁ ବି କିଛି କମ୍ ନୁହଁ। ମୁଁ ହଉଛି ଡାହା ବାଳୁଙ୍ଗା, କନା ବାଳୁଙ୍ଗା, ବାଳୁଙ୍ଗା ଟୋକା, ଏଇଟା ଫିଲ୍ମର ନାୟକ। ହେଲେ ସେ କୋଉ ଅଧିକାରରେ ମତେ ଏଠି କଷି ଦେଇ ଯାଉଥିଲା ସେ କଥା ତୁ ଜାଣିନୁ? ଜାଣିନୁ ସେ କଥା? ଆରେ ତୁ ପୁରା ତା ପୂର୍ବତନ ପ୍ରେମିକା ଥିଲୁ ଲୋ। ତୁ ଶାଳୀ ତାକୁ ଫୋନ କରି ଡକେଇଛୁ, ମୁଁ ସକାଳୁ ସକାଳୁ ଡ୍ୟୁଟି ଚାଲିଗଲା ପରେ ତୁ ରାଣ୍ଡି ତାକୁ ଘରକୁ ଡକେଇ ରେଜେଇ ଗୋଡ଼େଇ ଶୁଅଛୁ ଶୁଅଛୁ।
ପ୍ରେମିକ ପ୍ରେମର ମୋ କଥା ଗୁଡାକ ତମକୁ ବିରିନ ମାରିଲା ଭଳିଆ ଟାଇଟା ହେଇ ଗଳି ଯାଉଛି ନା? ହଁ, ବାଧୁଥିବ ବାଧୁଥିବ, ପୂର୍ବତନ ପ୍ରେମିକ କଥା ଗୁଡା ବାଧୁଥିବ। ପାଇଗଲି, ପାଇଗଲି, ପାଇଗଲି। AG O G A G O G
ଦେଖ ଶୁଭେନ୍ଦୁ, ଅଯଥା ତମ କଥାରେ ବାଧୁ ହେଉଛ। ଆକ୍ଚୁଆଲି କଥା ହେଉଛି, ମୁଁ ଏ ଘରକୁ ବୁଲିବାକୁ ଆସିଥିଲି।
କଣ ବୁଲିବାକୁ ମେଳା ଲାଗିଛି, ବୁଲିବାକୁ ପଳେଇ? ଆଚ୍ଛା, ପ୍ରେମିକ ପର୍ବର ମତେ ଗୋଟେ କଥା ବୁଝେଇ କହିଲ, ଗୋଟେ ପ୍ରେମିକା ବାହା ହେଇଗଲା ପରେ ତା ପ୍ରେମିକ କଣ ତା ଘରକୁ ବୁଲି ଆସେ? ଆଉ ଯଦି ବି ବାଇଚାନ୍ସ କେତେବେଳେ କେମିତି ବୁଲି ଆସିଲା, ଏସବୁ କଥା ତା ସ୍ୱାମୀ କଣ ସହିପାରେ? ଦୁନିଆରେ କୋଉ ସ୍ୱାମୀଟା ସହିବ? ମୁଁ ସହିବା? ହଁ, ସହିପାରେ, ସହିପାରେ, ସହିପାରେ। କେତେବେଳେ ସହିପାରେ? କେତେବେଳେ ସହିପାରେ? ଯଦି ତା ସ୍ୱାମୀଟା ଗୋଟାଏ ଛକା ହେଇଥିବ। ନରମ ନରମ ନିଆଳି ଛେନା ତାକୁ ଏ ନିଆଳି ଛେନା ରାଣ୍ଡି ଛୁଆ, ଏ ଯୋଉ ଛୁଆ, କୁଆଡ଼େ ଯାଇଥିଲୁ କହୁନ? ବୁଲିବାକୁ ଯାଇଥିଲୁ? ଅବେ ଚଗୁଳି ଛୁଆ, ମୁଁ ତ ଛକା ନୁହଁ। ବିଚାର ହବ, ଏ କଥାର ବିଚାର ଏବେ ହବ ଆଉ ଆଜି ହିଁ ହବ। ସ୍ମରଣ ମାତ୍ରକେ ଉଭା ହେଲେ ହରି। ଲଗ୍ନା, ଲଗ୍ନା, ତ ବୋପା ଆସୁଛି ଠିକ ଟାଇମରେ। ଶୁଭେନ୍ଦୁ, ପ୍ଲିଜ ପ୍ଲିଜ, ତମେ ଚୁପ୍ ହେଇଯାଅ।
ଡାଡି ଆସୁଛି, ତମେ ଚୁପ୍ ହେଇଯାଅ।
ମୁଁ ତମେ କହୁଛ ମାନେ ମୁଁ ଚୁପ୍, ପାଟି ଫିଟେଇବିନି, ପୁରା ଚୁପ୍।
ଏସବୁ ତମେ ହାତ
ତମ କଥା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ପାଟି ବି ମାରୁନ ମତେ, ମୁଁ ପାଟି ଫିଟେଇବିନି, କିଛି କହିବିନି। ସାର୍, ଆପଣ ହଠାତ୍ ଆମ ଘରେ ସାର୍ କିଛି ଖବର ଦେଇ କ'ଣ ହଠାତ୍?
ଶୁଭେନ୍ଦୁ, ତମେ ତ ମୋ ହନେଷ୍ଟି ବିଷୟରେ ଜାଣିଛ।
ସାର୍। ସାର୍।
ତମେ ଯଦି ଡିପାର୍ଟମେଣ୍ଟକୁ କହି ମୋ ଉପରୁ କେସ୍ଟା ଉଠେଇ ଦିଅନ୍ତ, ତାହେଲେ ଅନ୍ତତଃ ପକ୍ଷେ ମୋ ସମ୍ମାନଟା ରହିଯାଆନ୍ତା।
ସାର୍, କୋଉ ହିସାବରେ ମୁଁ ଆପଣଙ୍କ ସପକ୍ଷରେ ଯାଇ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରିବି? ତା ଛଡ଼ା କ'ଣ ପାଇବା କରିବି? କେବଳ ଆପଣଙ୍କ ସିନିୟର ଅଫିସର ବୋଲି ଆପଣଙ୍କ କଥାକୁ ସମ୍ମାନ ଦେଇ ଆପଣଙ୍କ କଥାରେ ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ହେଇଗଲି। ତ ସାର୍, ଆପଣ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାମ କରିପାରିଲେ?
ମୁଁ ତମ ସହିତ କ'ଣ ଶୁଭେନ୍ଦୁ?
ସାର୍। ସାର୍, ଆପଣଙ୍କ ଝିଅ ମତେ ବାହା ହେବା ଆଗରୁ ଏଇ ଟୋକାକୁ ପ୍ରେମ କରୁଥିଲା ସାର୍।
ତମ ନାଁ ସମ୍ୟକ ନା?
ମୁଁ ମାନୁଛି ସାର୍, ମୁଁ ମାନୁଛି। ବାହାଘର ପୂର୍ବରୁ ବୋଝ ଲୁଚା ଛପାରେ ମିଳାମିଶା କରନ୍ତି, ଏଇଟା କିଛି ନୂଆ କଥା ନୁହଁ, ମୁଁ ମାନୁଛି। କିନ୍ତୁ ସାର୍, ବାହା ସାରିଲା ପରେ ପ୍ରେମିକା ଘରକୁ ପ୍ରେମିକ ଆସି ଗୋଟାଏ ବେଡ୍ ଉପରେ ବ୍ଲାଙ୍କେଟ ଘୋଡ଼େଇ ଶୋଇବା, ଛି।
ବନ୍ଦ କର ଶୁଭେନ୍ଦୁ, ବନ୍ଦ କର ତମେ, ବନ୍ଦ କର।
ବନ୍ଦ କରୁଛି ସାର୍। ଆପଣ କହୁଛନ୍ତି ମାନେ କଥାଟାକୁ ଏଠି ବନ୍ଦ କରିଦେଉଛି। କିନ୍ତୁ ସାର୍, ଆପଣ ଆମ ଘରକୁ ଆସନ୍ତୁ ମାନେ କଥାଟାକୁ ଏଠି ଫାଇନାଲ କରିଦେଇ ଯାଆନ୍ତୁ। ଯଦି ଲଗ୍ନା ଏବେ ବି ତାଙ୍କୁ ଭଲ ପାଉଥାଏ, ତାହେଲେ ତାଙ୍କ ସହିତ ବାହାଘର କରିଦିଅନ୍ତୁ, ମୁଁ ଟିକେ ପ୍ରତିବାଦ କରିବିନି। କିନ୍ତୁ ସାର୍, ଏମିତି ଗୋଟେ ଚରିତ୍ରହୀନ ନାରୀ ସହିତ ମୁଁ ଗୋଟାଏ ଦିନ ବି ସଂସାର କରିପାରିବିନି। ମୁଁ ଆଜି ତାକୁ ଡିଭୋର୍ସ ଦେବି ସାର୍।
ଲଗ୍ନା, ଏସବୁ ମୁଁ କଣ ଶୁଣୁଛି?
ମିଛ ଡାଡି, ଶୁଭେନ୍ଦୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଅଲରାଇଟ୍, ମୁଁ ଯାହା କହୁଛି ମିଛ କହୁଛି। ସାର୍, ଯଦି ମୁଁ ମିଛ କହୁଛି ତାହେଲେ ଆପଣ ପଚାରନ୍ତୁ, ଏତେ ସକାଳୁ ସକାଳୁ ଏ ଯୋଉ ଭଦ୍ର ବ୍ୟକ୍ତି ଆମ ଘରକୁ କାହିଁକି ଆସିଛନ୍ତି? ବିଚାରଟା ମୁଁ ଆପଣଙ୍କ ହାତରେ ଦେଇଗଲି ସାର୍। ଆପଣ ବିଚାର କରି ଯାହା ନିଷ୍ପତ୍ତି ଶୁଣେଇବେ, ମୁଁ ତାକୁ ମଥା ପାତି ମାନିବି। ମୁଁ ତାହେଲେ ଏଥର ଆସୁଛି ସାର୍, ଆସୁଛି ମୁଁ।
ଲଗ୍ନା, ଶାଶୁ ଘରେ ଝିଅର ସୁନାମ ଶୁଣିଲେ ବାପା ମାଙ୍କ ପେଟ ଫୁଲିଯାଏ, କିନ୍ତୁ ଏଠି ଏମିତି ଏସବୁ କଣ ହେଲା?
ଡାଡି, କଣ ପାଇଁ ମୁଁ ଆପଣଙ୍କୁ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆପଣଙ୍କ ଲଗ୍ନ ଯେ କେବେ ଏତେ ନୀଚ କାମ କରିଥିବ, ଏ କଥା ଆପଣ ବିଶ୍ୱାସ କରିପାରୁଛନ୍ତି?
ନାଇଁ ସାର୍, ଆପଣ ମୋତେ ଭୁଲ ବୁଝନ୍ତୁ। ଆକ୍ଚୁଆଲି ଶୁଭେନ୍ଦୁ ବାବୁ ଯାହା କହିଗଲେ ସବୁ ମିଛ।
ତାହେଲେ ସତଟା କଣ ତମେ କୁହ? କଣ ପାଇଁ ତମେ ଲଗ୍ନା ପାଖକୁ ଆସ?
ଆରେ
କଣ ପାଇଁ ତମେ ଲଗ୍ନା ପାଖକୁ ଆସିଥିଲ? କୋଉ ସମ୍ପର୍କ ନେଇ ତମେ ଲଗ୍ନା ପାଖକୁ ଆସିଥିଲ?
ତା ଭାଇର ସମ୍ପର୍କ ନେଇ।
ସମୟ, ତମେ ଏ କଣ କହୁଛ?
ଲଗ୍ନା, ତାକୁ କହିବାକୁ ଦେ। କଣ କହିଲ? ଭାଇର ସମ୍ପର୍କ ନେଇ? ତାହେଲେ ତମେ କହିବାକୁ ଚାହୁଁଛ ତମେ ହଉଛ ଏ ମହେଶ ପଟ୍ଟନାୟକର ପୁଅ?
ହଁ।
ହ୍ୱାଟ?
ମୁଁ କଣ ଆପଣଙ୍କ ପୁଅ ନୁହଁ?
ସମୟ, କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ଆରେ ମୁଁ ଯାହା କହୁଛି ଠିକ କହୁଛି। ମୁଁ କଣ ଏକ ପୁଅ ବୟସର ନୁହଁ?
ହଁ, ପୁଅ ବୟସର, ହେଲେ ପୁଅ ନୁହଁ।
କିନ୍ତୁ କାହିଁକି ସାର୍?
ତମେ ଯଦି ମୋ ପୁଅ ହେଇଥାନ୍ତ, ତାହେଲେ ମୋ ଝିଅ ଜୀବନକୁ ତମେ କେବେ ନଷ୍ଟ କରିନଥାନ୍ତ। ତମେ ଯଦି ଲଗ୍ନାର ଭାଇ ହେଇଥାନ୍ତ, ତାହେଲେ କୋଉ ଭାଇ ତା ଭଉଣୀ ଘରେ ଆସି କଣ ଏମିତି ଅଶାନ୍ତି ସୃଷ୍ଟି କରେ?
ଆରେ
ଆରେ, ତମେ ଲଗ୍ନାର ଭାଇ ନୁହଁ, ତମେ ଲଗ୍ନାକୁ ଭଲ ପାଉଥିଲ।
ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି ସାର୍। ଯଦି କହିବେ ଈଶ୍ୱରଙ୍କ ଆଡ଼କୁ ହାତ ବଢ଼େଇ ମୁଁ କହିବି, ମୁଁ ଲଗ୍ନାକୁ ଭଲ ପାଉଥିଲି କଥା ସତ, କିନ୍ତୁ ଜଣେ ଭାଇ ତା ଭଉଣୀକି ଯେମିତି ଭଲ ପାଏ, ଆପଣ କୁହନ୍ତୁ ସାର୍, ଆପଣଙ୍କ ପୁଅ ରାହୁଲ କେବେ କ'ଣ ଲଗ୍ନାକୁ ନିଜ ହାତରେ ଖୁଆଇ ଦେଇନି, ଥଟା ମଜାରେ ଲଗ୍ନା ଚୁଟି ଟାଣି ଦେଇନି? ବାସ୍, ଆମ ଭିତରେ ସେତିକି ସମ୍ପର୍କ ସାର୍।
କିନ୍ତୁ ଏ ଦୁନିଆ ତମକୁ ସନ୍ଦେହ କରିବ, କାରଣ ତମେ ରାହୁଲ ନୁହଁ।
ଏ ଦୁନିଆ ମତେ ସନ୍ଦେହ କରୁ ସାର୍, ଏ ଦୁନିଆ ମତେ ସନ୍ଦେହ କରୁ, କିନ୍ତୁ ଆପଣ ମତେ ସନ୍ଦେହ କରନ୍ତୁ ତାହେଲେ ମୁଁ ବହୁତ କଷ୍ଟ ପାଇବି ସାର୍।
ମୁଁ କିନ୍ତୁ ଖୁସି ହେବି ତମେ ଯଦି ଆଉ କେବେ ଲଗ୍ନା ପାଖକୁ ନ ଆସ।
ଠିକ ଅଛି, ଯଦି ମୁଁ ଲଗ୍ନା ପାଖକୁ ନ ଆସିଲେ ଆପଣ ଖୁସି ହେବେ, ତାହେଲେ ଆଜି ମୁଁ ଆପଣଙ୍କ ପାଦ ଛୁଇଁ କହୁଛି।
ଆଉ ସେସବୁ କିଛି ଆବଶ୍ୟକ ନାହିଁ ଲଗ୍ନା। ସମ୍ୟକ ସହିତ ତୋର ଯାହା ବି ସମ୍ପର୍କ ଥାଉ ନା କାହିଁକି, ଏବେ କିନ୍ତୁ ଶୁଭେନ୍ଦୁ ହେଉଛି ତୋର ସବୁ କିଛି। ତେଣୁ ସମ୍ୟକ ସହିତ ସମ୍ପର୍କ ରଖିବୁ ନ ରଖିବୁ, ସେ ନିଷ୍ପତ୍ତି ମୁଁ ତୋ ଉପରେ ଛାଡ଼ି ଦେଇଗଲି। ହେଲେ ଶୁଣ, ଶୁଭେନ୍ଦୁ ଯଦି ଆଉ କେବେ ସମ୍ୟକ ପ୍ରସଙ୍ଗ ଉଠାଏ, ତାହେଲେ ଭାବିନେବି ଅଂଶୁ ଭଳି ତୁ ବି ମୋ ପାଇଁ ମରିଯାଇଛୁ।